ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋ ଓ ତାଙ୍କ ପତ୍ନୀ ଆମେରିକୀୟ ସେନାର ହେଫାଜତରେ ଅଛନ୍ତି। ଶୁକ୍ରବାର ଭେନେଜୁଏଲାରେ ଆକ୍ରମଣକୁ ନିଶ୍ଚିତ କରି ଏ ସୂଚନା ନିଜେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଦାନ କରିଛନ୍ତି। ଏସବୁ ମଧ୍ୟରେ ଇସ୍ରାଏଲର ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ବିରୋଧୀ ନେତା ୟାଇର ଲାପିଡଙ୍କ ଏକ ବିବୃତ୍ତି ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ନୂତନ କଳ୍ପନା ଜଳ୍ପନା ସୃଷ୍ଟି ହୋଇଛି। ଲାପିଡ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି ଯେ ଇରାନ ଶାସକ ଭେନେଜୁଏଲାରେ କ'ଣ ଘଟୁଛି, ତାହା ଉପରେ ଗମ୍ଭୀରତାର ସହ ଧ୍ୟାନ ଦେବା ଉଚିତ। ଏ ବିବୃତ୍ତିକୁ ନେଇ ଇରାନକୁ ଏକ ସ୍ପଷ୍ଟ ଚେତାବନୀ ଭାବରେ ଦେଖୁଛନ୍ତି। ତାଙ୍କ ପୋଷ୍ଟରେ ପ୍ରଶ୍ନ ଉଠିଛି ଯେ ଭେନେଜୁଏଲାରେ ଯାହା ଘଟିଛି, ସେହିଭଳି ପରିସ୍ଥିତି ଇରାନରେ ମଧ୍ୟ ଦେଖାଯାଇପାରେ। ଶନିବାର ଭେନେଜୁଏଲାର ରାଜଧାନୀ କାରାକାସ ସମେତ ଅନେକ ସହରରେ ଆମେରିକୀୟ ସାମରିକ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଥିଲା। ଆକ୍ରମଣ ପରେ ଭେନେଜୁଏଲାର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆକ୍ରମଣକୁ ନିଶ୍ଚିତ କରି କହିଛନ୍ତି ଯେ ଆମେରିକୀୟ ସ୍ୱତନ୍ତ୍ର ବାହିନୀ ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଅଟକ ରଖିଛନ୍ତି। ତାଙ୍କ ପତ୍ନୀ ମଧ୍ୟ ଆମେରିକୀୟ ସେନାର ହେଫାଜତରେ ଅଛନ୍ତି। ଉଭୟଙ୍କୁ ଭେନେଜୁଏଲାରୁ ବାହାରକୁ ନିଆଯାଇଛି। ଇରାନ ନିଜେ ଏକ ଗମ୍ଭୀର ଆଭ୍ୟନ୍ତରୀଣ ସଙ୍କଟ ସହିତ ଜଡ଼ିତ ହେଉଥିବା ସମୟରେ ୟାଇର ଲାପିଡଙ୍କ ବୟାନ ଆସିଛି। ଗତ 7 ଦିନ ଧରି ଇରାନର ଅନେକ ସହରରେ ସରକାର ବିରୋଧୀ ପ୍ରତିବାଦ ଜାରି ରହିଛି। ମୁଦ୍ରାସ୍ଫୀତି, ବେକାରୀ ଏବଂ କଠୋର ଧାର୍ମିକ ନିୟମ ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇଥିବା ଲୋକଙ୍କ କ୍ରୋଧ ଏବେ ଖୋଲାଖୋଲି ଭାବରେ ସ୍ପଷ୍ଟ ହେଉଛି। ତେହେରାନରୁ ମଶାଦ ଏବଂ କୁମ୍ ଭଳି ପବିତ୍ର ସହରକୁ ପ୍ରତିବାଦ ପ୍ରସାରିତ ହୋଇଛି। ମାନବାଧିକାର ସଂଗଠନ ଅନୁଯାୟୀ ଏ ପ୍ରତିବାଦରେ ଏପର୍ଯ୍ୟନ୍ତ ଅନେକ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ଶହ ଶହ ଲୋକଙ୍କୁ ଗିରଫ କରାଯାଇଛି। ଶବଦାହରେ ମଧ୍ୟ ଲୋକମାନେ ଖୋଲାଖୋଲି ଭାବରେ ଖାମେନିଙ୍କୁ ମୃତ୍ୟୁ ଭଳି ସ୍ଲୋଗାନ ଦେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥର ଆନ୍ଦୋଳନର ବହୁ ସଂଖ୍ୟକ ଯୁବକ ଏବଂ ଜେନେରାଲ ଜେଡ୍ ସାମିଲ ଅଛନ୍ତି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।